ବ୍ରେକ୍ ପରେ ସ୍ୱାଗତ। ସୁପାରୀ ନେଇ ଜଣେ ବ୍ୟବସାୟୀଙ୍କୁ ହତ୍ୟା କରିବାକୁ ରାଜଧାନୀ ଆସିଥିବା ବେଳେ କୁଖ୍ୟାତ ସୁପାରୀ କିଲର ସମ୍ପଦ ସାହୁକୁ ନୟାପଲ୍ଲୀରେ ମାଡ଼ି ବସିଛି କମିଶନରେଟ ପୋଲିସ। ଅଭିଯୁକ୍ତ ସମ୍ପଦକୁ ଧରିବା ବେଳେ ଧସ୍ତାଧସ୍ତିରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୁଇ ସବ୍ ଇନ୍ସପେକ୍ଟର। ବନ୍ଧୁକରେ ଗୁଳି ଫୁଟାଇବା ବେଳେ ସମ୍ପଦକୁ ଧରିବାରେ ସଫଳ ହୋଇଛି ପୋଲିସ। କୋଇଲା ଚୋରା ଚାଲାଣରେ ପାର୍ଟନରର ବ୍ୟବସାୟୀଙ୍କ ଶତ୍ରୁତାକୁ ହତ୍ୟା କରିବାକୁ ହୋଇଥିଲା ଷଡ଼ଯନ୍ତ୍ର। ହେଲେ ପୋଲିସର ଉଚିତ କାର୍ଯ୍ୟାନୁଷ୍ଠାନ ଯୋଗୁଁ ପଣ୍ଡ ହୋଇଥିଲା ସମ୍ପଦର ଯୋଜନା। ଘଟଣାସ୍ଥଳରୁ ଜଣେ ଅଭିଯୁକ୍ତ ଫେରାର ହୋଇଥିବାରେ ସଫଳ ହୋଇଥିବା ବେଳେ ସମ୍ପଦ ନିକଟରୁ ଦୁଇ ବନ୍ଧୁକ, 8 ରାଉଣ୍ଡ ଗୁଳି ଜବତ କରିଛି ପୋଲିସ।
ନା ସମ୍ପଦ ସାହୁ। ଘର ଜଗତସିଂହପୁର। ପେସା ସୁପାରୀ କିଲିଂ। ଅପରାଧିକ ରେକର୍ଡ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଏକାଧିକ ମାମଲା। ଚର୍ଚ୍ଚିତ ଅପରାଧ 2016 ବାରଙ୍ଗ ମଦ ଦୋକାନୀ ହତ୍ୟା ଘଟଣାରେ ନେଇଥିଲା ସୁପାରୀ। ଭୁବନେଶ୍ୱର ଏବେ ସୁପାରୀ କିଲର। ବେଖୌଫ ବୁଲି ଅପରାଧ ଘଟାଇବାକୁ କରୁଛନ୍ତି ଯୋଜନା। ହେଲେ ଅପରାଧୀଙ୍କ ଠାରୁ ଚାଲାକ ପଡ଼ିଛି ପୋଲିସ। ଗୋଇନ୍ଦା ଖବର ପାଇ ସୁପାରୀ କିଲରକୁ ମାଡ଼ି ବସିଛି ପୋଲିସ। ବ୍ୟସ୍ତବହୁଳ ନୟାପଲ୍ଲୀ N2 ଅଞ୍ଚଳରେ ଘଟିଥିବା ଏଭଳି ଘଟଣା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। 2016ରେ ବାରଙ୍ଗ ଅଞ୍ଚଳର ଜଣେ ମଦ ବେପାରୀଙ୍କୁ ହତ୍ୟା କରିଥିଲା ସମ୍ପଦ। ସେହି ଘଟଣା ପରେ ଗିରଫ ହୋଇ ଚୌଦ୍ୱାର ଜେଲରେ ଥିଲା ସମ୍ପଦ। ଜାମିନରେ ଜେଲରୁ ବାହାରିବା ପରେ ପୁଣି ତାର ଅପରାଧିକ କାର୍ଯ୍ୟକଳାପ ଆରମ୍ଭ କରିଛି ସମ୍ପଦ। କଳା ପଲସରରେ ଦୁଇ ଜଣ ସନ୍ଦିଗ୍ଧ ନୟାପଲ୍ଲୀ ଅଞ୍ଚଳରେ ଥିବା ଗୁଇନ୍ଦା ଖବର ପାଇଥିଲା ପୋଲିସ। ଖବର ପାଇ ସବ୍ ଇନ୍ସପେକ୍ଟର ସତ୍ୟନାରାୟଣ ବାରିକ ଓ ଆର୍ ଏନ୍ ପାତ୍ର ନିଜ ଟିମ୍ ଧରି ବାହାରି ପଡ଼ିଥିଲେ। ସୁବିଧା ଦେଖି ଅଭିଯୁକ୍ତଙ୍କୁ ଧରିବା ପାଇଁ ଚେଷ୍ଟା କରିବା ବେଳେ ଜଣେ ଅଭିଯୁକ୍ତ ଫେରାର ହେବାରେ ସଫଳ ହୋଇଛି। ହେଲେ ଘଟଣାସ୍ଥଳରୁ ଦୁଇଟି ବନ୍ଧୁକ, 4 ରାଉଣ୍ଡ ଗୁଳି, ରେଡ୍ ଚିଲି ସ୍ପ୍ରେ ଓ ପଲସର ବାଇକ୍ ଜବତ କରିଛି ପୋଲିସ।
ତାପରେ ହଠାତ୍ ପୁଲିସକୁ ଦେଖି ତାଙ୍କ ଭିତରୁ ଜଣେ ଦୌଡ଼ିକି ଚେଷ୍ଟା କଲା, ଆଉ ତା ପଛରେ ମୋଟରସାଇକେଲ ପଛରେ ଯେଉଁ ଅପରାଧୀ ବସିଥିଲା ସେ ହଠାତ୍ ବନ୍ଧୁକଟେ କାଢ଼ି ବନ୍ଧୁକକୁ କକ୍ କଲା, ଯେମିତିକି ଉଦ୍ୟତ ହେଲା ଯେଉଁ ପୁଲିସ ଅଧିକାରୀଙ୍କ ଉପରେ ଗୁଳି ଚଲେଇବାକୁ। ସେହି ସମୟରେ ଆମର ଯେଉଁ ଅଧିକାରୀ ଥିଲେ ସବ୍ ଇନ୍ସପେକ୍ଟର ଏସ୍ ଏନ୍ ବାରିକ, ବେଶ ଧସ୍ତାଧସ୍ତି ପରେ ସେଇ ଅପରାଧୀକୁ କାବୁ କରିଥିଲେ।
ଫେରାର ଅଭିଯୁକ୍ତଙ୍କ ସହ ସମ୍ପଦ ଆରମ୍ଭ କରିଥିଲା ଚୋରା କୋଇଲା ବେପାର। ଏଥିରେ ନୟାପଲ୍ଲୀର ଜଣେ ବ୍ୟବସାୟୀ ମଧ୍ୟ ସାମିଲ ଥିବା ସନ୍ଦେହ କରୁଛି ପୋଲିସ। ହେଲେ କୌଣସି ଏକ କାରଣକୁ ନେଇ ସେମାନଙ୍କ ମଧ୍ୟରେ ତିକ୍ତତା ବଢ଼ିଥିଲା। ଏଇଥିପାଇଁ ରାସ୍ତାରୁ ହଟାଇବା ପାଇଁ ଭୁବନେଶ୍ୱର ଆସିଥିଲା ସମ୍ପଦ। ପୋଲିସ ଯେଭଳି ସାହସିକତାର ପରିଚୟ ଦେଇଛି, ସେଥିପାଇଁ ଦୁଇ ସବ୍ ଇନ୍ସପେକ୍ଟରଙ୍କୁ ପ୍ରଶଂସା କରିଛନ୍ତି ପୋଲିସ କମିଶନର।
ଯେଉଁ ଜଣେ ଅପରାଧୀ ଗିରଫ ହେଇଛି, ଅନ୍ୟ ଅପରାଧୀ ତାଙ୍କ ସାଙ୍ଗରେ କିଏ ଥିଲା ତାକୁ ଖୋଜୁଛୁ। ଆମ ବିଶ୍ୱାସ ଯେ ତାକୁ ବି ଅତି ଶୀଘ୍ର ଧରିପାରିବୁ। ଆଉ ଏଇ ଅପରାଧୀକୁ ଆମେ ପୁଣି ପୁଲିସ ରିମାଣ୍ଡରେ ଆଣି ପଚରା ଉଚରା କରିବୁ, କ'ଣ ପାଇଁ ଆସିଥିଲା, କାହିଁକିନା ଇଏ ସୁପାରୀ କିଲର ହିସାବରେ ଇଏ ଖ୍ୟାତ କୁଖ୍ୟାତ, ସିଏ କାହା ପାଇଁ ଏଇ ଯେଉଁ ବନ୍ଧୁକ ଧରି ଆସିଥିଲା, କାହା ଏଗେନଷ୍ଟରେ କାମ କରିବା ପାଇଁ, ସେଇଟା ପୁଣି ତଦନ୍ତ ସାପେକ୍ଷ ଆମେ ତାଙ୍କୁ ରିମାଣ୍ଡରେ ଆଣି ପଚାରିବୁ।
ଅପରାଧୀଙ୍କ ପାଇଁ ରାଜଧାନୀ ଭୁବନେଶ୍ୱର ଗୋଟିଏ ପ୍ରକାର ସେଫ୍ ଜୋନ୍ ଥିଲା। ଜିଲ୍ଲା ବାହାର ଅପରାଧୀମାନେ ଏଠାକୁ ଲୁଚି ରହିବା ପାଇଁ ଆସୁଥିଲେ। ହେଲେ ଏଠାରେ ସେଭଳି କୌଣସି ଅପରାଧ କରିବାକୁ ଭୟ କରୁଥିଲେ। ହେଲେ ଏବେ ପୋଲିସକୁ ଖୋଲା ଖୋଲି ଚ୍ୟାଲେଞ୍ଜ ଦେଇ ଅପରାଧ କରିବାକୁ ଅପରାଧୀ ଭୁବନେଶ୍ୱର ଆସିବା ଆଗାମୀ ସମୟରେ ପୋଲିସ ପାଇଁ କଡ଼ା ଚ୍ୟାଲେଞ୍ଜ ସୃଷ୍ଟି କରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ଗନିଙ୍କ ସହ ସରୋଜ ବେହେରା, ଜି ମିଡିଆ।